ନମସ୍କାର ଦର୍ଶକ ବନ୍ଧୁ, ବର୍ଷାଙ୍କ ପାଇଁ କାନ ଧରି ହାତ ଯୋଡ଼ି ଭୁଲ ମାଗିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଦେଖନ୍ତୁ ଅନୁଭବ କ'ଣ କହିଲେ ନିଜ ଅନ୍ତରର କଥା, ମନର କଥା, ଯାହାକି ବର୍ତ୍ତମାନ ଏହି ଭିଡ଼ିଓଟି ବା ଖବରଟି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ବିଭିନ୍ନ ପ୍ରସଙ୍ଗରେ ନେଇ ବିବାଦରେ ରହିଛନ୍ତି। ତାଙ୍କର ପତ୍ନୀ ବର୍ଷାଙ୍କ ବିବାହ ବିଚ୍ଛେଦକୁ ନେଇ ମଧ୍ୟ କେତେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଖବର, ପୁଣି କେତେବେଳେ ତାଙ୍କର ବାନ୍ଧବୀକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ତେବେ ଏ ସମୟରେ ମଧ୍ୟ କିଛି ଏକ ଖବର ବେଶ ଭାଇରାଲ ହେଉଛି। ତେବେ ଏହିସବୁ ବିବାଦ ଭିତରେ ଏବେ ଅନୁଭବ ମହାନ୍ତିଙ୍କର ଏକ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଅଛି। ତେବେ ଦୀର୍ଘ ଦିନ ପରେ ରଜ ଅବସରରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସିନେମା ରିଲିଜ୍ ହେବାକୁ ଯାଉଅଛି ମିଳିବ କାରଣରୁ ଫ୍ୟାନ୍ମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରଜରେ ଆସୁଅଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଲଭ୍ ଇନ୍ ଲଣ୍ଡନ। ଏହାକୁ ନେଇ ଅନୁଭବ ମହାନ୍ତି କହିଛନ୍ତି, ବର୍ଷା ଯେମିତି କାହାର କ୍ଷତି ନ କରୁ, ମା ତାରିଣୀଙ୍କ ପାଖରେ 108 ନଡ଼ିଆ ଯାଚିଛନ୍ତି। ତେବେ ମା ତାରିଣୀଙ୍କ କରନ୍ତୁ, ବର୍ଷାଙ୍କୁ ନେଇ ପାଗ ଯେମିତି ଖରାପ ନ ହେଉ, ତେବେ ସିନେମା ରିଲିଜ୍ ହୋଇଛି ସବୁ ବଢ଼ିଆରେ ଚାଲୁ ଏବଂ ଦର୍ଶକମାନେ ରଜ ଭରପୁର ଉପଭୋଗ କରନ୍ତୁ ବୋଲି ଅନୁଭବ ମହାନ୍ତି କହିଛନ୍ତି। ଏବଂ ଅନୁଭବ ମହାନ୍ତି କହିଛନ୍ତି, ପଲ୍ଲୀ ସଙ୍ଗମ ସିନେମା ହଲରେ ରିଲିଜ୍ ହେବ ରାତି 11ଟା, ପ୍ରିମିୟମ୍ ରଖାଯାଇଛି କଟକରେ। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଦେଇଛନ୍ତି ଅନୁଭବ ମହାନ୍ତି। ଆଉ ସନ୍ଧ୍ୟା 5:30ରେ ଭୁବନେଶ୍ୱର ଏକ କମ୍ପ୍ଲେକ୍ସରେ ପ୍ରିମିୟମ୍ ହେବ ଏବଂ ଏହି ସିନେମା 59ଟି ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ପ୍ରତ୍ୟେକ ଦିନ 165ଟି ସ୍କ୍ରିନ୍ରେ ଚାଲିବ ସିନେମାଟି। ତେବେ ଅନୁଭବ ମହାନ୍ତି କହିଛନ୍ତି, ମୋବାଇଲରେ କୌଣସି ସିନ୍କୁ ସୁଟ୍ ନ କରି ତାହାକୁ ଭାଇରାଲ କରନ୍ତୁ ନାହିଁ, କାରଣ ଗୋଟେ ସିନେମାରେ ପରିଶ୍ରମ ରହିଛି, ଯାହାର ଲିକ୍ ହେଲେ ସିନେମାର ଯେତିକି ଖର୍ଚ୍ଚ ହେଇଛି ତାର ବୃଥା ଯିବ। ଯାହା ଗୋଟିଏ ହାତ ଯୋଡ଼ି ଦର୍ଶକମାନଙ୍କୁ ଏବଂ ଓଡ଼ିଶାର ଫ୍ୟାନ୍ମାନଙ୍କୁ ଅନୁରୋଧ କରିଛନ୍ତି ଅନୁଭବ ମହାନ୍ତି।